ନମସ୍କାର ଦର୍ଶକ ବନ୍ଧୁ, ଡିବି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଜାଣିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଆଜି ଚନ୍ଦ୍ରଗ୍ରହଣ ଗ୍ରାସିବ ରାହୁ, ଅପରାହ୍ନ 4ଟା 5ରୁ ହାଣ୍ଡିଛାଡ଼। ଆଜି କୁମାର ପୂର୍ଣ୍ଣିମା ଆଉ ପୂର୍ଣ୍ଣିମା ଥର ଚନ୍ଦ୍ରଗ୍ରହଣ ଲାଗିବାକୁ ରାତି 1ଟା 5 ମିନିଟ୍ 2 23 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ। ରାତି 1ଟା 44 ମିନିଟ୍ 3 ସେକେଣ୍ଡରେ ମଧ୍ୟାହ୍ନ ହୋଇ ରାତ୍ରି 2ଟା 22 ମିନିଟ୍ 35 ସେକେଣ୍ଡ ସର୍ବମୋକ୍ଷ ହେବ। ଗ୍ରହଣ ଅବଧି ରହିବ ମୋଟ 1 ଘଣ୍ଟା 19 ମିନିଟ୍। ତେଣୁ ଗ୍ରହଣ ସ୍ପର୍ଶ 9 ଘଣ୍ଟା ପୂର୍ବରୁ ପାକ ନିଷେଧ କରାଯାଇଛି। ଅପରାହ୍ନ 4ଟା 5ରୁ ହାଣ୍ଡିଛାଡ଼ ଥିବାବେଳେ ରାତି 2ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଜନ ଓ ଦେବନୀତି ସମ୍ପୂର୍ଣ୍ଣ ନିଷେଧ ରହିବ। କିନ୍ତୁ ରୋଗୀ, ବୃଦ୍ଧ, ଶିଶୁମାନଙ୍କ ପାଇଁ ଏହା ବାଧ୍ୟତାମୂଳକ ନୁହେଁ। ଗ୍ରହଣ ସର୍ବମୋକ୍ଷ ପରେ ତା ରାତି 2ଟା 24 ମିନିଟ୍ ପରେ ସ୍ନାନାଦି କର୍ମ ସାରି ପୁଣି ପୂଜାନୀତି ଓ ରୋଷେଇ କରିବେ। ଏଥର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଦର୍ଶନ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶି ଲୋକଙ୍କ ପାଇଁ ଶୁଭଙ୍କର। ଚନ୍ଦ୍ରଗ୍ରହଣ ଭାରତ ସମେତ ପଶ୍ଚିମ ପ୍ରଶାନ୍ତ ମହାସାଗର, ଅଷ୍ଟ୍ରେଲିଆ, ଏସିଆ, ୟୁରୋପ, ଆଫ୍ରିକା, ପୂର୍ବ ଦକ୍ଷିଣ ଆମେରିକା, ଉତ୍ତର ପୂର୍ବ ଉତ୍ତର ଆମେରିକାରେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ଭାରତ ସମସ୍ତ ସ୍ଥାନରୁ ମଧ୍ୟରାତ୍ରିରେ ଦେଖାଯିବ। ପରବର୍ତ୍ତୀ ଚନ୍ଦ୍ରଗ୍ରହଣ 2025 ସେପ୍ଟେମ୍ବର 7ରେ ଦୃଶ୍ୟମାନ ହେବ। ସେପ୍ଟେମ୍ବର ଚନ୍ଦ୍ରଗ୍ରହଣ ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତି। ଆଜି ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରି ରତ୍ନସିଂହାସନରେ ବିଜେ କରିବେ, ଯାହା ଗ୍ରହଣ ସ୍ପର୍ଶରେ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ସମୟ ଦିନ 4ଟା 4 ମିନିଟ୍ 55 ସେକେଣ୍ଡ ପୂର୍ବରୁ ସମନ୍ୱିତ ହେବ। ଚନ୍ଦ୍ରଗ୍ରହଣ ସରିବା ପରେ ତୁରନ୍ତ କରନ୍ତୁ ଏହି କାମ, ଜୀବନରେ ଦୂରେଇ ଯିବ ସବୁ ଗ୍ରହ ନକାରାତ୍ମକ ପ୍ରଭାବ। ହିନ୍ଦୁ ଧର୍ମ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣ ଏକ ଅଦ୍ଭୁତ ଘଟଣା। ଏହି ସମୟରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କିମ୍ବା ଦେବନୀତି ଆଜି କରିବାକୁ ବାରଣ କରାଯାଇଥାଏ। ଏଥିସହିତ ଚନ୍ଦ୍ରକୁ ଗ୍ରହଣ ସ୍ପର୍ଶ ସମୟରେ ଅନେକ ଲୋକଙ୍କ ବାହାରକୁ ବାହାରିବାକୁ ବାରଣ କରାଯିବା ସହ କୌଣସି କାର୍ଯ୍ୟ କରିବାକୁ ମନା କରାଯାଇଥାଏ। ତେବେ ଚନ୍ଦ୍ରଗ୍ରହଣ ହେବା 9 ଘଣ୍ଟା ପୂର୍ବରୁ ସୂତକ ଆରମ୍ଭ ହୁଏ ଏବଂ ସେହି ସମୟରେ କୌଣସି ଶୁଭ କାର୍ଯ୍ୟ କିମ୍ବା ପୂଜା ଇତ୍ୟାଦି କରାଯାଇନଥାଏ। ବରଂ ଲୋକମାନେ ଗ୍ରହଣ ସମୟରେ କେବଳ ଭଗବାନଙ୍କ ନାମ ଜପି କରିବା ଏବଂ ତାଙ୍କୁ ଧ୍ୟାନ କରିବା ଉଚିତ। ଅକ୍ଟୋବର 28ରେ ବର୍ଷକର 2023ର ଶେଷ ଗ୍ରହଣ ଶରତ ପୂର୍ଣ୍ଣିମା ରାତିରେ ଏହି ଚନ୍ଦ୍ରଗ୍ରହଣ ଲାଗିବ। ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ଓ ସୂର୍ଯ୍ୟ ପରାଗ ଅମାବାସ୍ୟା ତିଥିରେ ହୋଇଥାଏ। ବର୍ଷର ଶେଷ ଚନ୍ଦ୍ରଗ୍ରହଣ 1 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରଗ୍ରହଣ ପାକତ୍ୟାଗ 9 ଘଣ୍ଟା ପୂର୍ବରୁ ହିଁ ଆରମ୍ଭ ହୋଇଥାଏ। ଏହି ସମୟରେ କିଛି କାର୍ଯ୍ୟ ବର୍ଜନୀୟ ଥାଏ। ଚଳିତ ବର୍ଷ ଶେଷ ଚନ୍ଦ୍ରଗ୍ରହଣ 28 ଅକ୍ଟୋବର ବିଳମ୍ବିତ ରାତି 1ଟା 6 ମିନିଟରେ ଲାଗିବ। ରାତି 2ଟା 22ରେ ଶେଷ ହେବ। ଏହା ଏକ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ହେବ। ଏହାକୁ ଆଂଶିକ ଚନ୍ଦ୍ରଗ୍ରହଣ ମଧ୍ୟ କୁହାଯାଇଛି। ଗ୍ରହଣ ସ୍ପର୍ଶ ସମୟରେ 1ଟା 6 ମିନିଟ୍ ସର୍ବମୋକ୍ଷ, 2ଟା 22 ପାକତ୍ୟାଗ। 28 ଅକ୍ଟୋବର ଦିନ 2ଟା 52 ମିନିଟରୁ ଆରମ୍ଭ ହୋଇ ରାତି 2ଟା 22 ପର୍ଯ୍ୟନ୍ତ ରହିବ। ଏଥିସହିତ ଏପରି କାର୍ଯ୍ୟ ରହିଥାଏ, ଯାହାକି ଚନ୍ଦ୍ରଗ୍ରହଣ ସମାପ୍ତ କରିବା ପରେ ତୁରନ୍ତ କରାଯିବା ଆବଶ୍ୟକ। କାରଣ ଏହି କାର୍ଯ୍ୟ କରିବା ଦ୍ୱାରା ଜୀବନରେ ଚନ୍ଦ୍ରଗ୍ରହଣ ନକାରାତ୍ମକ ପ୍ରଭାବ ଦୂର ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ସେହି କାର୍ଯ୍ୟ ବିଷୟରେ। ପୂଜା ଘରେ ଛିଞ୍ଚିବା ଉଚିତ। କୁହାଯାଏ ଯେ ଏପରି କରିବା ଦ୍ୱାରା ନକାରାତ୍ମକ ସମାପ୍ତ ହୁଏ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କ ବିଶେଷ ଯତ୍ନ ନେବା ଉଚିତ, କାରଣ ଚନ୍ଦ୍ରଗ୍ରହଣ ପ୍ରଭାବ ପିଲାମାନଙ୍କ ଉପରେ ବି ପଡ଼ିଥାଏ। ଏପରି ପରିସ୍ଥିତିରେ ଚନ୍ଦ୍ରଗ୍ରହଣ ଶେଷ ହେବା ମାତ୍ରେ ଗର୍ଭବତୀ ମହିଳାଙ୍କୁ ତୁରନ୍ତ ଗାଧୋଇବା ଉଚିତ। ଏହା ବ୍ୟତୀତ ଚନ୍ଦ୍ରଗ୍ରହଣ ପରେ ଡାଲି ଦାନ କରିବା ମଧ୍ୟରୁ ଶୁଭ ବୋଲି ବିବେଚନା କରାଯାଇଥାଏ। କୁହାଯାଏ ଯେ ଏହା କରିବା ଦ୍ୱାରା ଜୀବନରେ ସମସ୍ତ ଅସୁବିଧା ଶେଷ ହୁଏ। ଚନ୍ଦ୍ରଗ୍ରହଣ ଶେଷ ହେବା ମାତ୍ରେ ପ୍ରଥମେ ଗାଧୋଇବା ଉଚିତ ଏବଂ ଘରେ ଝାଡ଼ୁ ଓ ପୋଛା ଲଗାଇବା ଉଚିତ। ଏହା ନକାରାତ୍ମକ ଦୂର ହୁଏ। ଚନ୍ଦ୍ରଗ୍ରହଣ ଶେଷ ହେବା ମାତ୍ରେ ଦେବୀ ଦେବତାଙ୍କୁ ଦର୍ଶନ କରିବା ସହ ତାଙ୍କ ଗଙ୍ଗାଜଳରେ ସ୍ନାନ କରିବା ଉଚିତ।